ଆହାର ଥାଳିରେ ପରିବା କାଇଁ? ଦର ବଢ଼ିବା ପରେ ଧରା ଦେଉନି ପରିବା। ଗ୍ରାହକ କହିଲେ ଆଉ ନାହିଁ ଆଗ ଭଳି ଡାଲମା। ପରିଚାଳିକା କହିଲେ 23 ଟଙ୍କାରେ କେମିତି ହେବ ଡାଲମା? 5 ଟଙ୍କାରେ ପେଟେ ଖାଦ୍ୟ, ଭାତ, ଡାଲମା ଆଉ ଆଚାର। ମନଭରି ଖାଆନ୍ତି, ଥକା ମେଣ୍ଟାଇ ଚାଲନ୍ତି। ସାଧାରଣ ମଣିଷଙ୍କ ପକେଟକୁ ଚାହିଁ ପେଟ ବୁଝୁଥିବା ସ୍ଥାନ। ଯଥେଷ୍ଟ ପରିବାରେ ପ୍ରସ୍ତୁତ ହୁଏ ସୁସ୍ୱାଦୁ ଡାଲମା। ସାଧାରଣ ଗରୀବ, ଖଟିଖିଆ, ମେଡିକାଲକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଠାରୁ ରିକ୍ସା ଓ ଅଟୋ ଚାଳକଙ୍କ ଭୋଜନାଳୟର ନାଁ ହେଉଛି ଆହାର କେନ୍ଦ୍ର। କିନ୍ତୁ ଏବେ ଡାଲମା ହେଉଛି ସତ, ହେଲେ ଆହାର କେନ୍ଦ୍ରର ମାଟି ମାଡୁନି ପରିବା। ଏ ଆକାଶ ଛୁଆଁ ଦର ଭିତରେ ଆହାର କେନ୍ଦ୍ରର ଡାଲମାରୁ ପରିବା ନିଖୋଜ ହୋଇଯାଇଛି। ବାଇଗଣ, ବିଲାତି ଆଳୁ ଏବଂ ଟମାଟୋ ତ କେବେଠୁ ଆହାର କେନ୍ଦ୍ର ଦେଖିନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଆହାର କେନ୍ଦ୍ରକୁ ଭୋଜନ ପାଇଁ ଆସୁଥିବା ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ କହିଛନ୍ତି ଆଗ ଭଳି ଡାଲମା ହେଉନି।
ଆଉ ଆମେ ସମସ୍ତେ ଇଏ ଆହାର କେନ୍ଦ୍ରରେ ଖାଉଛୁ, କିନ୍ତୁ ପନିପରିବା ଏଇ ଯେଉଁ ରେଟ୍ କରି କୌଣସି ପନିପରିବା ବି ମିଳୁନାହିଁ। ଆଉ ଏଇଠି ଯଦି ପନିପରିବା ଯଦି ମିଶିଥାନ୍ତା ତାହେଲେ ଭଲ ହେଇଥାନ୍ତା।
ତ କ'ଣ କହିବେ, ରେଟ୍ ବଢ଼ିବାର କାରଣ କ'ଣ?
ଏଇଟା କ'ଣ ବୋଲେ ଦେଖନ୍ତୁ, ଏ ତ ଚାହିଦା ସମସ୍ତଙ୍କର ରେଟ୍ ବଢ଼ିଯାଇଛି, ଆଉ ସେ ରେଟ୍ ଦ୍ୱାରା ଆଉ ଇଏ ଖାଉଟି ବେଶୀ ପ୍ରଭାବ ପଡ଼ୁଛି।
ଖାଉଟିଙ୍କ ଉପରେ।
ଆଉ।
ଆଗ ଭଳିଆ ଡାଲମାଟା ଯେମିତି ପନିପରିବା ମିକ୍ସ ହେଇକି ଦିଆଯାଉଥିଲା, ଏବେ ସେଇଭଳିଆ ଦିଆଯାଉନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପନିପରିବା ହାଇ ରେଟ୍ ଯୋଗୁଁ ଡାଲମାରେ ପନିପରିବା ଏତେ ମିକ୍ସ ହେଉନାହିଁ, କମ୍ ମିକ୍ସ ହେଉଛି। ପରିବା ରେଟ୍ ଟିକେ କମେଇଲେ ପନିପରିବା ଟିକେ ମିକ୍ସ କରି ଖାଇବାକୁ ଭଲ ଦେଇଥାନ୍ତେ।
ମାଲକାନଗିରିରୁ ସମ୍ବଲପୁର ସବୁଠି ଆମ କ୍ୟାମେରା ପଡ଼ିଥିଲା। ଯେଉଁଠି ଦେଖିଲେ ବି ଡାଲମାରେ କେବଳ ଆଳୁ ଛଡ଼ା ଆଉ କାହାର ଦେଖାନଥିଲା। ପାରି ପାରି ଗାଜର ଓ କନ୍ଦମୂଳଙ୍କର ଟିକେ ଟିକେ ଦେଖା ମିଳିଲା, ହେଲେ ହାଇ ଡିମାଣ୍ଡେଡ୍ ଟମାଟ ଜମା ଦୃଶ୍ୟମାନ ହେଲାନି। ସେପଟେ ବିଲାତି ଆଳୁ, ବାଇଗଣ ମଧ୍ୟ ଯେମିତି କେବେଠାରୁ ଆହାର କେନ୍ଦ୍ରକୁ ଆସିନାହାନ୍ତି। ଡାଲମାରେ ଆବଶ୍ୟକୀୟ ପରିବା ପଡ଼ୁନଥିବା ମଧ୍ୟ ସ୍ୱୀକାର କରିଥିଲେ ଆହାର କେନ୍ଦ୍ର ପରିଚାଳିକା। ସେ କହିଥିଲେ ଗୋଟିଏ ମିଲ୍ ପାଇଁ ରାଜ୍ୟ ସରକାର 18 ଟଙ୍କା ଦେଉଥିବା ବେଳେ ଗ୍ରାହକ ଦେଉଛନ୍ତି 5 ଟଙ୍କା। ତେଣୁ 23 ଟଙ୍କାର ମିଲ୍ ଭିତରେ ଏ 100 ପାର ପରିବା ସମ୍ଭବ ନୁହେଁ ପକାଇବା।
ଆଉ ପରିବା ଦର ଯାହା ହେଇଛି, ବହୁତ ରେଟ୍ ହେଇଛି, ଯଦ୍ୱାରା ଆମେ ଆଗରେ ଆହାର କେନ୍ଦ୍ର ଚଳାଉଥିଲୁ, ବହୁତ ଭଲ ଭାବରେ ଦେଉଥିଲୁ, ପରିବା ବହୁତ ପକେଇକିରି ଆମେ ବହୁତ ବଢ଼ିଆ ଭାବରେ ଖାଦ୍ୟ ଦେଉଥିଲୁ, ଲୋକ ବି ବହୁତ ଭଲ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ପରିବା ରେଟ୍ ଯାହା ହେଇଛି, ବହୁତ ରେଟ୍ ହେଇଛି, ଯଦ୍ୱାରା ଆମେ ସେତେ ପରିବା ପକେଇ ପାରୁନୁ। ଟମାଟୋ ରେଟ୍ 120, 130 ଏଭଳିଆ ଥିଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ତାହିଁରେ ବୋଇତାଳୁ, ବାଇଗଣ ସବୁ ରେଟ୍ ବହୁତ ଅଛି। ତେଣୁକରି ଆମେ ପ୍ରତ୍ୟେକଟି ଜିନିଷ ପକାଇବାରେ, ପରିବା ଅଧିକ ମାତ୍ରାରେ ପକାଇବାରେ ଆମେ ଅସଫଳ ରହୁଛୁ। ଆଉ ତେଣୁକରି ପରିବା ଦର ଯଦି ଟିକେ କମିବ, ତାହେଲେ ଆମେ ଆହୁରି ଭଲ କରି ଆମେ ଖାଦ୍ୟ ଦେଇପାରିବା।
କେତେ ଟଙ୍କା ଗୋଟେ ମିଲ୍ସକୁ ପଡୁଛି? ଗଭର୍ଣ୍ଣମେଣ୍ଟ କେତେ?
ଗୋଟେ ମିଲ୍ସ ପବ୍ଲିକ ଦେଉଛନ୍ତି 5 ଆଉ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 18, 23 ଟଙ୍କା ଗୋଟେ ମିଲ୍। 23 ଟଙ୍କାରେ ଆମର ପରିବା ଦର ଯଦି ଏଭଳିଆ ଯଦି ରେଟ୍ ହେବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗାଁର ଚୁଲିମୁଣ୍ଡରୁ ସହରର କିଚେନ୍ ଘର ଏବେ ସବୁଠି ଖାଁ ଖାଁ। ପରିବା କଥା ଭାବିଲେ ପକେଟକୁ ହାତ ଯାଉନି, ଆଉ ହାଟକୁ ଗଲେ ପରିବାର ହାକିମାତି ସହି ହେଉନି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।